ନବୀନଙ୍କୁ ପୁଣି ଥରେ ଟାର୍ଗେଟ କଲେ ମୋହନ। ଅଦିନିଆ ବର୍ଷା ପରେ କ୍ଷେତ ବୁଲିବା ନେଇ ବିରୋଧୀ ଦଳ ନେତାଙ୍କୁ ପରୋକ୍ଷରେ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଲେ, ଆଇଭରି ଟାୱାରରୁ ବାହାରି ଏବେ ଧୂଳିକୁ ଯାଉଛନ୍ତି ନବୀନ। ଆଉ ଜବାବ ଦେଇ ବିଜେଡି କହିଛି, ଲୋକେ ଧୂଳି ଖାଉଛନ୍ତି, ତେଣୁ ନବୀନ ଧୂଳିକୁ ଯାଉଛନ୍ତି।
ନାଁ ନ ନେଇ ନବୀନଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଚାଷ ଜମି ବୁଲାକୁ ନେଇ ମୋହନଙ୍କର କଟାକ୍ଷ। କହିଲେ, ଆଇଭରି ଟାୱାରରୁ ବାହାରି ଏବେ ଧୂଳି ଖାଇବାକୁ ବାଧ୍ୟ ହେଉଛନ୍ତି।
ଆଇଭରି ଟାୱାରରେ ରହୁଥିଲେ, ହେଲେ ଏବେ ଧୂଳିକି ଯିବାକୁ ପଡୁଛି। ବିଜେପି କାମରେ ଏତେ ଭୟଭୀତ ଯେ ଯିଏ ଲୋକଙ୍କ ସହିତ ମିଶୁନଥିଲେ ସିଏ ଏବେ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ପଡୁଛି। ଏଭଳି ମୋହନଙ୍କର ଆଜି ଆରୋପ ସିଧାସଳଖ ନଥିଲେ ବି ପରୋକ୍ଷରେ ଥିଲା ନବୀନଙ୍କୁ ନେଇ।
ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲ ନଷ୍ଟ ହେବା ପରେ ଏବେ କ୍ଷେତରେ ନେତା, ଆଉ ନେତାଙ୍କ ଗସ୍ତକୁ ନେଇ ତେଜିଛି ରାଜନୀତି। ସ୍ୱାଧୀନତା ସଂଗ୍ରାମୀ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ସେ କହିଛନ୍ତି, ଲୋକଙ୍କ କାମ କରିବା ଓ ବିକାଶ ଧାରାକୁ ଆଗକୁ ନେବା ପାଇଁ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରୁଛନ୍ତି। ହେଲେ ଯେଉଁମାନେ ପୂର୍ବରୁ ଦାୟିତ୍ୱ ନେଇ କାମ କରୁଥିଲେ ସେମାନଙ୍କୁ ଲୋକ ଭେଟି ପାରୁନଥିଲେ। ତେବେ ସେହି ନେତା ଆଜି ଲୋକଙ୍କ ପାଖକୁ ଯାଉଛନ୍ତି। ବିଜେପି ସରକାରର କାର୍ଯ୍ୟଶୈଳୀ ଦେଖି ସେମାନେ ଆଇଭରି ଟାୱାରରୁ ଅର୍ଥାତ୍ ରାଜକୀୟ ଜୀବନଶୈଳୀରୁ ବାହାରି ଗାଁ ଧୂଳି ଖାଇବାକୁ ବାଧ୍ୟ ହେଉଛନ୍ତି। ତାଙ୍କୁ ଲମ୍ବା ସମୟ ଦେଇଥିଲେ ଓଡ଼ିଶାବାସୀ। ତେବେ ବିଜେପି ସରକାରର କାର୍ଯ୍ୟଧାରାକୁ ଦେଖି ସେମାନେ ବ୍ୟତିବ୍ୟସ୍ତ ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ପ୍ରଶାସନ ସହିତ କାର୍ଯ୍ୟ କରିବାର ଶୈଳୀ ଦେଖିକିରି ଆଜି ଯେଉଁମାନେ ଦୀର୍ଘ ଲମ୍ବା ସମୟ ଧରିକିରି ଏ ଓଡ଼ିଶାର ରାଜନୀତି କ୍ଷେତ୍ରରେ ଗୁରୁତର ସହିତ ଦାୟିତ୍ୱ ନେଇକରି କାମ କରୁଥିଲେ, ଆଉ ସେମାନେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସରକାର ହିସାବରେ ମାନ୍ୟତା ପାଇବା, ଲୋକ ତାଙ୍କୁ ଭେଟିବା, ଇଏ ତ ଅନେକ ଦୂରର କଥା। ଏବଂ ସେମାନେ ଆଜି ଆମର କାର୍ଯ୍ୟ କରିବାର ଶୈଳୀକୁ ଦେଖିକିରି ଆଜି ଅନେକ ନେତା ତୃଣମୂଳ ସ୍ତରକୁ ଆଜି ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଅତିକମରେ ବର୍ତ୍ତମାନ ତ ସେମାନେ ତାଙ୍କର ଯେଉଁମାନେ ଆଇଭରି ଟାୱାରରୁ ବାହାରିକିରି ଆଜି ଗାଁ ଗଳିର ଧୂଳି ଖାଇବା ପାଇଁ ମଧ୍ୟ ସେମାନେ ବାହାରି ପଡୁଛନ୍ତି ଆମର କାର୍ଯ୍ୟଧାରାକୁ ଦେଖିକିରି।
ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେଇ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନବୀନଙ୍କ ଗସ୍ତ ଦେଖି ଭୟଭୀତ ହୋଇଛି ବିଜେପି। ଲୋକେ ଧୂଳିରେ ଅଛନ୍ତି, ତେଣୁ ନବୀନ ଧୂଳି ଖାଉଛନ୍ତି। ନବୀନଙ୍କ ଗସ୍ତ ବେଳେ ଭିଡ଼ ଦେଖି ସରକାର ଭୟଭୀତ ବୋଲି କହିଛନ୍ତି ଗଣେଶ୍ୱର। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଚାଷୀଙ୍କ ଫସଲ ନଷ୍ଟ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ନବୀନ। କହିଛନ୍ତି, ବର୍ଷାର ଗଭୀରତା ସମ୍ପର୍କରେ ଚାଷୀକୁ ଜଣାଇ ନଥିଲେ ସରକାର। ତେବେ ତୁରନ୍ତ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଅନୁରୋଧ କରିଛନ୍ତି ନବୀନ। ନବୀନ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବିଭିନ୍ନ ସ୍ଥାନରେ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ବାରମ୍ବାର ଦୁର୍ବିପାକ ଓଡ଼ିଶାର କ୍ଷତି କରୁଛି।
ଆଉ ନବୀନ ପଟ୍ଟନାୟକ ଆଇଭରି ଟାୱାର ବାହାରି ବର୍ତ୍ତମାନ ଧୂଳି ଚାଟୁଛନ୍ତି। ଆଇଭରି ଟାୱାର ଥିବା କଥା ସେ କହୁଥିଲେ, ଇଏ କଥାରେ ମୁଁ ଏକମତ ନୁହେଁ। ତାପରେ ଦ୍ୱିତୀୟ କଥାଟା ହେଲା, ଏବେ ଧୂଳି ଚାଟୁଛନ୍ତି। ହଁ, ଧୂଳି ଚାଟିବେ। ଲୋକ ପ୍ରତିନିଧି, ଲୋକେ ଯେତେବେଳେ ଧୂଳି ଧୂସରରେ ଅଛନ୍ତି ପ୍ରତିନିଧି ଯିବେ ନାହିଁ? ସେଇ ତ ଯଥାର୍ଥ ପ୍ରତିନିଧିତ୍ୱ, ତାହା ହିଁ ଆଶା କରାଯାଏ ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରତିନିଧି।
ଅଦିନିଆ ବର୍ଷା ପରେ କ୍ଷୟକ୍ଷତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀ ବିଭିନ୍ନ ସ୍ଥାନ ବୁଲି ସ୍ଥିତି ପରଖିବା ସହ ନିଶ୍ଚିତ କ୍ଷତିପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ନବୀନ ପଟ୍ଟନାୟକ ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବାକୁ ସରକାରଙ୍କୁ କଟାକ୍ଷ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।